ହ୍ୟାଲୋ ଓଡ଼ିଶା, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନଙ୍କ ନ୍ୟୁ ଇୟର୍ କାଲି ବହୁତ ଭଲରେ କଟିଥିବ ଆଉ ଆପଣମାନେ ବହୁତ ଭଲ ଭାବରେ ଏନ୍ଜୟ କରିଥିବେ। ଆଉ ମୁଁ କେମିତି ମୋ ନ୍ୟୁ ଇୟର୍ ଏନ୍ଜୟ କଲି, ଆପଣମାନଙ୍କୁ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଯାଇକି ମୋ ବ୍ଲଗ୍ଟିକୁ ପୁରା ଦେଖନ୍ତୁ, ତ ଆପଣମାନେ ବି ଜାଣିପାରିବେ ମୁଁ ମୋ ନ୍ୟୁ ଇୟର୍ କେମିତି ବିତେଇଲି। ହଁ, ତ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ସାଙ୍ଗମାନେ, ସକାଳୁ ସକାଳୁ ମୋ ସାଙ୍ଗରେ ଗୋଟେ ବହୁତ ବଡ଼ ଇନସିଡେଣ୍ଟ ହେଇଗଲା ଆଜି। ମାନେ ଏପର୍ଯ୍ୟନ୍ତ ମୁଁ ଭୁଲି ପାରୁନି, ଏପର୍ଯ୍ୟନ୍ତ ମୋ ଗୋଡ଼ ହାତ ଥରୁଛି ସେ କଥା ଭାବିଲା ବେଳକୁ। ଆଜି ମୁଁ କହୁଛି ପୁରା ଷ୍ଟୋରି। ସକାଳୁ ସକାଳୁ କପଡ଼ା ଧୋଇବା ପାଇଁ, ଲୁଗାପଟା ଧୋଇବା ପାଇଁ ମୁଁ ମୋ ବାଥରୁମ୍ ଭିତରକୁ ଗଲି। ମୋ ପଛେ ପଛେ ମୋ 10 ମାସର ଝିଅ ବି ମୋ ପଛେ ପଛେ ପଳେଇ ଆସିଲା। ଦେନ୍ ମୁଁ ଟିକେ ଅନ୍ୟମନସ୍କ ହେଇଗଲି। ଟିଭିର ଆବାଜ ଥିଲା, ମାନେ ଟିଭିଟା ଆବାଜ ବହୁତ ଜୋର ଚାଲୁଥିଲା ଟିଭିଟା ଆମର। ତ ଆବାଜ ପାଇଁ ମୋତେ ଝିଅର ଆବାଜ ବିଲକୁଲ ବି ଶୁଣାଗଲାନି। ଆଉ ମୁଁ କପଡ଼ା ଧୋଇବାରେ ଏତେ ବ୍ୟସ୍ତ ଥିଲି ଯେ ମୋ ଝିଅ ଏମିତି ପୁରା ମୁଣ୍ଡ ତଳକୁ କରିକି ବାଲ୍ଟି ଭିତରେ ପଡ଼ିଗଲା। ଅଧ ବାଲ୍ଟି ପୁରା ପାଣି, ଗୋଟେ ବଡ଼ ବାଲ୍ଟିରେ ଥିଲା, ଅଧ ବାଲ୍ଟି ପାଣି ପୁରା ଥିଲା ଉସ୍ମେ ତା ଭିତରେ। ମୋ ଝିଅ ପୁରା ମୁଣ୍ଡ ମାରିକି ସେ ବାଲ୍ଟି ଭିତରେ ପଶିଗଲା। ଆଟଲିଷ୍ଟ ମ୍ୟାକ୍ସିମମ୍ ମୁଁ 6-7 ସେକେଣ୍ଡ ସେ ପାଣି ଭିତରେ ଥିଲା। ସିଏ ଏମିତି ଆବାଜ କରୁଥିଲା, ବଟ୍ ମୋତେ ଆବାଜ ଶୁଭୁନଥିଲା, କାରଣ ଟିଭିର ଆବାଜ ପାଇଁ। 10 ସେକେଣ୍ଡ ପରେ ମୋତେ ଟିକେ ଲାଗିଲା କି ଝିଅ କୁଆଡ଼େ ଗଲା ବୋଲି। ତାପରେ ଦେଖିଲା ବେଳକୁ ମୋ ଝିଅ ପାଣି ଭିତରେ। ମୋ ସାଙ୍ଗେ ସାଙ୍ଗେ ମୋ ଛାତିରେ ଆଉ ରକ୍ତ ନାହିଁ ଯେ ସେଇ ଟାଇମ୍ ମୁଁ ଯଦି ତୁମେ ମୋତେ କାଟି ଦେଇଥାନ୍ତ ନା, ତ ମୋ ଭିତରୁ ରକ୍ତ ବାହାରି ନଥାନ୍ତା। ତାପରେ ସାଙ୍ଗେ ସାଙ୍ଗେ ତାକୁ ବାହାରକୁ ଆଣିକି ତା ପେଟ ତାପରେ ଦେବିଲି, ପାଣି ଟିକେ ପିଇ ଦେଇଥିଲା ସେ ଅବଶ୍ୟ। ତା ଘଣ୍ଟେ 2 ଘଣ୍ଟା ଧରିକି ମୁଁ ତାକୁ ସେତିକି ବେଳେ ବୁଲଉଥିଲି। ଭାବୁଥିଲି ସକାଳୁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିବି, ବଟ୍ ସେଇଥିପାଇଁ ମୋ ମୁଡ଼ଟା ଟିକେ ଠିକ୍ ନଥିଲା, ଭଲ ଲାଗୁନଥିଲା ମୋତେ, ସେଥିପାଇଁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିପାରୁନଥିଲି। ଏବେ 3:30, 4ଟା ହେଲାଣି ଆସିକି, ମୁଁ ଏବେ ଯାଇକି ବ୍ଲଗ୍ଟି ଷ୍ଟାର୍ଟ କଲି। ତ ଆପଣମାନଙ୍କ ସାଙ୍ଗରେ ଏଇ କଥାଟା ମୁଁ ସେୟାର କଲି। ଯଦି ଆପଣଙ୍କ ଘରେ ଛୋଟ ଛୋଟ ପିଲା ଅଛନ୍ତି, ତ ପ୍ଲିଜ୍ ଆପଣମାନେ ସେ ଛୋଟ ପିଲାଙ୍କୁ ଧ୍ୟାନ ରଖିବେ, ଆପଣମାନେ ତାକୁ ନଜର ରଖିବେ, ସେ ଯେମିତି ପାଣି ଭିତରକୁ ଯେମିତି ନ ଯାଆନ୍ତି, ପାଣି ବାଲ୍ଟି ପାଖକୁ ଯେମିତି ନ ଯାଆନ୍ତି। କହିହେବନି କେତେବେଳେ କେଉଁ କଥା ହେବ। ମୁଁ ବହୁତ ମାନେ କାମ ପଛେ ନ ହଉ, ବଟ୍ ମୁଁ ମୋ ଛୁଆଙ୍କୁ ବହୁତ ଭଲ ଭାବରେ ଧ୍ୟାନ ଦେଉଛି। ଭଗବାନ ଦୟାରୁ କିଛି ହେଇନି, ମୁଁ ବହୁତ ଲକି ଭାବୁଛି। ହେ ଭଗବାନ, ମୁଁ ଭାବିଲା ବେଳକୁ ମୋତେ କେମିତି ଲାଗୁଛି। ଓକେ, ତ ଆଜିର ବ୍ଲଗ୍ ତେବେ 4ଟା, 4:30 ହେଲାଣି, ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଉ ମୋତେ ଆଉ ଭିଡ଼ିଓଟି ପୁରା ପର୍ଯ୍ୟନ୍ତ ଦେଖିବେ ନିଶ୍ଚିତ ଭାବରେ, ସ୍କିପ୍ କରିବେନି। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, 4ଟା ତ ବାଜିଲାଣି, 4ଟା ପରେ ପରେ ମୁଁ କ'ଣ କ'ଣ କରିବି ଆପଣମାନେ ଦେଖିବେ। କ'ଣ କରିବି, ଏବେ ଗଲେ ପରିବାପତ୍ର କଟାକଟି ହେବ, ରାତି ପାଇଁ ରୋଷେଇର ଆୟୋଜନ ହେବ। ମୋ ହଜବେଣ୍ଡ ଆସିବେ, ଟିକେ ଟିଭି ବି। ହଁ, ମୁଁ ଟିଭି ଗୋଟେ କାଲି ନୂଆ କିଣିକି ନେଇକି ଆସିଛି। ଆପଣଙ୍କୁ ଦେଖା ହେଉଥିବ ବୋଧେ, ଦେଖା ହେଉଛି ନାଇଁ କହିହେବନି। ଟିଭି ଗୋଟେ ମୁଁ ନେଇକି ଆସି ସେଇଠି କାନ୍ଥରେ ଲଗା ହେଇଛି। ତ ଟିଭି ଗୋଟେ ନେଇକି ଅଣା ହେଇଛି ଆମର କାଲି ନୂଆ ବର୍ଷ ଟିଭିଟେ ଅଣା ହେଲା। ମୋ ହଜବେଣ୍ଡ ଟିଭି ନେଇକି ଆସିଲେ। କାଲି ବହୁତ ବ୍ୟସ୍ତ ଥିଲି ମୁଁ, ତ ଆଜି କାଲି ନୂଆ ବର୍ଷ ଟିଭିଟେ ଅଣା ହେଲା। ତ ସନ୍ଧ୍ୟାବେଳେ ସେଇ ଟିଭି ଟିକେ ଦେଖାହେବ, ଆଉ ଯାହା ହଉ ଟିକେ ଓଡ଼ିଆ ଫଡ଼ିଆ ଫିଲ୍ମ ବି ଦେଖାହେବ ଟିଭି ଦ୍ୱାରା, ଯେଉଁଟାକି ମୁଁ ଜମା ଦେଖିପାରୁନଥିଲି, ବହୁତ ମିସ୍ କରୁଥିଲି। ଆଉ ଓଡ଼ିଆ ଗୀତ ବି ଟିକେ ଶୁଣା ହେବ। ମୋବାଇଲରେ ମୁଁ ବେଶୀ ଧ୍ୟାନ, ମୋବାଇଲରେ ମୁଁ ପିକ୍ଚର ଫିକ୍ଚର ଦେଖିପାରେ ନା, କାରଣ ଛୁଆମାନେ ଦେଖିବା ପାଇଁ ଦିଅନ୍ତିନି ମୋତେ। ତ ଏବେ ଟିକେ ମୋବାଇଲ ମାନେ ଟିଭି ପାଇଁ ମୋତେ ସହଜ ହେଇଗଲା ପିକ୍ଚର ଫିକ୍ଚର ଦେଖିବା ପାଇଁ। ଓକେ, ଆଉ ଚାଲନ୍ତୁ ଏବେ ଦେଖିବା କ'ଣ କ'ଣ କରୁଛି ମୁଁ ପୁରା ଦିନ। ତ ଆପଣମାନେ ବି ମୋ ସହିତ ଚାଲନ୍ତୁ। ଓକେ, ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ନା ଏଇ ଝୁଲିରେ ଶୋଇଥାଏ। ଦେଖନ୍ତୁ ତା ହରକତ ଟିକେ ଦେଖ। ସେ ଏଇ ଝୁଲିରେ ଶୁଏ, ତାକୁ ସବୁଦିନ ମୁଁ ଶୁଆଏ, କିନ୍ତୁ ଆଜି ଶୁନି, ମୋତେ ଭାରି ହଇରାଣ କରୁଛି। ଟିକେ ଦେଖ ଏଙ୍କୁ, ଦେଖ ଦେଖ। बोलो बोलो बोलो, नींद आ रहा है? नींद आ रहा है? नहीं आ रहा है? हाँ, ତାକୁ ସବୁଦିନ ଏଇ ଝୁଲିରେ ତାକୁ ପକେଇ ଦିଏ। ପକେଇ ଦେଇକି ତାକୁ ମୁଁ ଏମିତି ଏମିତି ଟିକେ ଝୁଲାଏ। ଦେଖିପାରୁଥିବେ, ଏମିତି ଏମିତି ଟିକେ ଝୁଲେଇଲା ତାକୁ, ଏମିତି ଝୁଲେଇଲେ ସେ ଶୋଇପଡ଼େ। ସେ ତାକୁ ମୁଁ ଟିକେ ଗୀତ ଗାଇବି, ତା ଗୀତ ଗାଇଲେ ସେ ଶୋଇପଡ଼େ, ନହେଲେ ନିଜେ ଆପେ ଆପେ ଗୀତ ଗାଇବ ମୁଁ କରିକି, ପୁଣି ଶୋଇପଡ଼ିବ, ଆପେ ଆପେ ସେ ଶୋଇପଡ଼େ। ଆଉ ଆଜି ଟିକେ ଶୋଉନି, ହଇରାଣ କରୁଛି। ସନ୍ଧ୍ୟା ହେଲାଣି ଆସିକି, କାମ ବହୁତ ଅଛି, ରୋଷେଇବାସ ବି କରିବାର ଅଛି। ଝିଅ ଶୋଇଲେ ସିନା ଯାଇକି ରୋଷେଇ କରିବି। ଆଉ ଏଇ ଝିଅ ଆଜି ମୋତେ ସକାଳୁ ଡରେଇ ଦେଇଥିଲା। ଆଜି କ'ଣ ଯେ ହେଇଥାନ୍ତା, ମୁଁ ସେଇଟା ଭାବି ଭାବିକି ଆଜି ଦିନ ଯାଇଛି ମୋର। ଏପର୍ଯ୍ୟନ୍ତ ମୋ ଦେହ ହାତ ଥରୁଛି ସକାଳ କଥା ଭାବିଲା ବେଳକୁ, ଯାହା ହେଇଛି ନା ଆଜି। ହଉ, ଏ ତାକୁ ମେ ମେ ହେଉଛି, ଶୁଭିବନି କିଛି, ତାକୁ ଶୁଏଇ ଦିଏ। ପୁଣି ରୋଷେଇବାସ ବି ହେବି, ରୋଷେଇବାସ ବି କରିବାର ଅଛି, ତାକୁ ଶୋଇ ଦିଏ ସାରେ। 8ଟା ରାତି ହେଲାଣି, ଛୁଆଙ୍କୁ ଖୋଉଛି ଭାତ ଡାଲି। ଦେଖିପାରୁଥିବେ ଭାତ ଡାଲି, ତାଙ୍କ ସାଙ୍ଗରେ କରିଥିଲି ମୁଁ ଫ୍ରେଞ୍ଚ ଫ୍ରାଇଜ୍ କରିଥିଲି, ସଫା କରିସାରିଲାଣି, ନାଇଁ ତା ଦେହରେ ଆଉ ଖାଇସାରିଲେଣି। ଆଉ ମୋ ଝିଅ ପୁଅ ଯେମିତି ଖାଉଛନ୍ତି ଯେଉଁ ପ୍ରକାରର ଫ୍ରେଞ୍ଚ ଫ୍ରାଇଜ୍, ଭାତ ଡାଲି ଆଉ ଖାଇଲେନି, ସବୁ ଗୁଡ଼ାକ ଏବେ ମୋତେ ଖାଇବାକୁ ପଡ଼ିବ। ଫ୍ରେଞ୍ଚ ଫ୍ରାଇଜ୍ ଖାଇକି ତାଙ୍କ ପେଟ ଫୁଲ୍ କରିଦେଲେ, ପାଣି ପିଇଦେଲେ, ଭାତ ଡାଲି ଏବେ ମୁଁ ଖାଇମି ବସିକି। ଆଉ ଭଜା ଫଜା ତ ଜମା ଖାଇପାରିବେନି, ରାଗ ଗୁଡ଼ାକ।
ସେଥିପାଇଁ ତାଙ୍କ ପାଇଁ ମୁଁ ଫ୍ରେଞ୍ଚ ଫ୍ରାଇଜ୍ କରିଦେଇଥିଲି। ଆଉ ଫ୍ରେଞ୍ଚ ଫ୍ରାଇଜ୍ ଖାଇକି ପାଣି ପିଇଦେଲେ, ପେଟ ଫୁଲିଗଲା। ଭାତ ଡାଲି ମୁଁ ଖାଇମି ସିନା, ଆଉ କ'ଣ? ଆଉ ବେଶ ଭାତ, ଡାଲି ଆଉ ବିନ୍ସ ଆଳୁ ଭଜା କରିଛି। ଆମେ ଏବେ ଡିନର୍ କରିମୁ। ତା ବାପା ଏବେ ଆସୁଛନ୍ତି, ରାସ୍ତାରେ ଫୋନ୍ କଲେ କି ମୁଁ ଏବେ ଆସୁଛି। ଆଉ ଦେଖାବା ପୁଣି ଆଉ ଗୋଟେ ଭିଡ଼ିଓରେ, ଆଉ କ'ଣ? ସେତେ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖାବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।